ଶିବ ସମସ୍ତଙ୍କର ପ୍ରିୟ ଅଟନ୍ତି। ଶିବଙ୍କଠାରୁ କିଏ ବଡ଼ ଗୃହସ୍ଥ? ବ୍ରହ୍ମା, ବିଷ୍ଣୁ ଏବଂ ଇନ୍ଦ୍ରଙ୍କ ପରିବାର ଅଛି, କିନ୍ତୁ ଏତେ ସମୃଦ୍ଧ ପରିବାର କାହାର ଅଛି? ଅନ୍ୟମାନଙ୍କର କେବଳ ପତ୍ନୀ ଅଛନ୍ତି, କିନ୍ତୁ ଶିବଙ୍କର ସନ୍ତାନ ବି ଅଛନ୍ତି। ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଦେବତାମାନଙ୍କର ସେନାପତି କାର୍ତ୍ତିକେୟ ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି। ଶ୍ରୀ ଗଣେଶ ପ୍ରଥମ ପୂଜିତ ଭଗବାନ ଗଣେଶ ବିଘ୍ନ ଦୂରକାରୀ, ବିଘ୍ନ ଦୂର କରିବା ପାଇଁ ଯାହାଙ୍କ ସମ୍ମୁଖରେ ଦେବତାମାନେ ମଧ୍ୟ ମୁଣ୍ଡ ନୁହାନ୍ତି, ତାଙ୍କର କନିଷ୍ଠ ପୁତ୍ର ଅଟନ୍ତି ଶ୍ରୀ ଗଣେଶ। ସେ ଏତେ ନିର୍ମୋହୀ ଏବଂ କ୍ରୋଧୀ ଯେ ସେ ନିଜ ଶ୍ୱଶୁର ଏବଂ ନିଜ ପୁଅର ମୁଣ୍ଡ କାଟି ଦିଅନ୍ତି। କିନ୍ତୁ ସେ ଏତେ ପ୍ରଚଣ୍ଡ ପ୍ରେମିକ ଯେ ସେ ତାଙ୍କ ମୃତ ପତ୍ନୀଙ୍କ ଶରୀରକୁ ନିଜ ଶରୀରରେ ଲଗାଇ ବର୍ଷ ବର୍ଷ ଧରି ବିଳାପ କରନ୍ତି। ଶିବଙ୍କଠାରୁ ବଡ଼ ତପସ୍ୱୀ କିଏ? କାଶୀର ମୁଖ୍ୟ ଅଧିପତି କୈଳାସ ଉପରେ ଆସନ ଲଗାଇ ବସିଛନ୍ତି। ସେ ବସି ବସି କ'ଣ ଧ୍ୟାନ କରନ୍ତି ତା କିଏ ଜାଣେ? ସେ ଏକ ଅଦ୍ଭୁତ ରୂପ ଗ୍ରହଣ କରିଛନ୍ତି। ତାଙ୍କ ବେକରେ କେବଳ ସାପ ନାହିଁ, ଶରୀରରେ ମଶାଣିର ଅପବିତ୍ର ଭସ୍ମ ମଧ୍ୟ ବୋଳି ହୋଇଛନ୍ତି। ଶୀତଳତାର ଦେବତା ସୋମ ଏହି ଶଶିଶେଖରଙ୍କ ଜଟା ଉପରେ ବିଶ୍ରାମ ନେଉଛନ୍ତି। ଆଉ ପବିତ୍ରତାର ଦେବୀ ମହାଦେବୀ ଗଙ୍ଗାଙ୍କ ଯାତ୍ରାର ପ୍ରଥମ ସ୍ଥାନ ଏହି ଗଙ୍ଗାଧର। ଏହି କପର୍ଦ୍ଦୀଙ୍କ କେଶ ଅଟେ।
ଶିବଙ୍କଠାରୁ ସୁନ୍ଦର କିଏ? ସଂସାରରେ କେଉଁ ଝିଅ ଏପରି ଅଛି ଯେ ଯିଏ ଶିବଙ୍କ ପରି ସ୍ୱାମୀ ପାଇବାକୁ କାମନା କରିବ ନାହିଁ? ଶିବ ପୁରୁଷତ୍ୱର ପ୍ରତୀକ, କିନ୍ତୁ ଶିବ କେବଳ ପୁରୁଷ ରୂପ ନୁହନ୍ତି, ସେ ସମାନ ଭାବରେ ସ୍ତ୍ରୀ ରୂପ ମଧ୍ୟ ଅଟନ୍ତି। ସେ ଅର୍ଦ୍ଧନାରୀଶ୍ୱର। ଅର୍ଦ୍ଧନାରୀଶ୍ୱର ଭାବରେ ସେ ତୃତୀୟ ଲିଙ୍ଗୀମାନଙ୍କର ମଧ୍ୟ ପ୍ରତୀକ ଅଟନ୍ତି। ସେ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଭେଦର ଉର୍ଦ୍ଧ୍ୱରେ ସମଗ୍ର ମାନବ ଜାତିର ଶ୍ରେଷ୍ଠତମ ପ୍ରତୀକ ଅଟନ୍ତି। ଶିବଙ୍କ ପରି ନିଷ୍କପଟ କିଏ? ତାଙ୍କର ନିୟମ ସହିତ କୌଣସି ସମ୍ପର୍କ ନାହିଁ। ତୁମେ ଯେକୌଣସି ଭାବରେ ତାଙ୍କୁ ପୂଜା କର, ତୁମର କ୍ଷମତା ଅନୁସାରେ, ତୁମର ଇଚ୍ଛା ଅନୁସାରେ, ସେଥିରେ କୌଣସି ଫରକ ପଡ଼ିବ ନାହିଁ। କେବଳ ତୁମର ଅନ୍ତରାତ୍ମାକୁ ଶିବଙ୍କ ପ୍ରେମରେ ପରିପୂର୍ଣ୍ଣ କରିବା ଯଥେଷ୍ଟ। ସ୍ନାନ, ଧ୍ୟାନ ଏବଂ ନୈବେଦ୍ୟ ଅର୍ପଣ କରିବା ତ ଠିକ୍, କିନ୍ତୁ ଯଦି ତୁମେ ଏହା କରିପାରିବ ନାହିଁ ତାହା ବି ଠିକ୍। ପବିତ୍ର ସ୍ୱାତିକ ନୈବେଦ୍ୟ ଲଗାଇବା ତ ଠିକ୍, କିନ୍ତୁ ଯଦି ନ ଲଗାଇ ପାରିବ ତେବେ ଆମର ଭୋଳା ଚିଲୁମୁର ଗଞ୍ଜେଇରେ ବି ସମାନ ଭାବରେ ଖୁସି। ତାଙ୍କଠାରୁ ଅଧିକ ଦୟାଳୁ କେହି ନୁହନ୍ତି, ଅଧିକ କ୍ରୋଧୀ କେହି ନୁହନ୍ତି।